ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ହେଲା, କାଲି ଆମେ ଗୋଟେ ଫାଷ୍ଟ ପାର୍ଟ ପଢ଼ିଥିଲେ ତ୍ରିକୋଣମିତି ବିଷୟରେ। ତ୍ରିକୋଣମିତି କ'ଣ ହେଲା ତା ବିଷୟରେ ଆମେ ପଢ଼ିଥିଲେ। ହେଲା, କିଛି ତ୍ରିକୋଣମିତି ଟ୍ରିପ୍ଲେଟ୍ ଅଛି, ସେଇଟା ତୁମେ ମନେ ରଖିବାକୁ ପଡ଼ିବ, ବୁଝିହେଲା? କାଲି କହିନଥିଲି, ଆଜି କହିଦେଉଛି। ଦେଖ, 3 4 5 ହେଲା, ତୁମର ଗୋଟେ ଫର୍ମୁଲା ଅଛି ବି, ହେଲା, ଅଷ୍ଟମ ଶ୍ରେଣୀରେ ପଢ଼ିଥିବ କେମିତି ଟ୍ରିପଲେଟ୍ ବାହାର କରିବାର ଫର୍ମୁଲା। 5 12 13 ଏସବୁ ବ୍ୟବହାର ଆସିବ। ହେଲା, 5 12 13, ହେଲା, 8 15 17, ହେଲା, 8 15 17, ହେଲା, ଏମିତି କରି ବହୁତ ଗୁଡ଼ା ଫର୍ମୁଲା ଅଛି। ଦେଖ, 3 4 5, 5 5 13, 8 15 17, ହେଲା, ତାପରେ 7 24 25, ଏଭଳି କିଛିଟା ମନେ ରଖିବ, ବୁଝିହେଲା? ଏସବୁ କାମରେ ତୁମର ଆସିବ, ଡାଇରେକ୍ଟ ଫର୍ମୁଲା ଦେଖିକି ତୁମେ ଜାଣିପାରିବ। ହେଲା, ଏସବୁ ହେଉଛି କ'ଣ ଅଛି, ଦୁଇଟା ବାହୁ ଆଉ ସବୁଠୁ ଦେଖ ଏଇ ଯୋଡ଼େ ବାହୁ ଆଉ ଇଏ ହେଉଛି କର୍ଣ୍ଣ, ବୁଝିହେଲା? ଗୋଟେ ଭୂମି ହେଇପାରିବ, ଉଚ୍ଚତା ହେଇପାରିବ, କିନ୍ତୁ ଇଏ କ'ଣ ଅଛି? କର୍ଣ୍ଣ। ହେଲା, ସେ ବିଷୟରେ ଆମେ କାଲି ଏଇଟା ଆଗରୁ ତୁମେ ଜାଣିଥିବ, ବୁଝିହେଲା? ଆମେ ଏଇଗୁଡ଼ା ପଢ଼ି ସାରିଛେ। ସାଇନ୍ ଥିଟା କ'ଣ, ବୁଝିଲା, କସ୍ ଥିଟା କ'ଣ, ସେକ୍ ଥିଟା କ'ଣ, ବୁଝିହେଲା, ତମେ ଜାଣିଛ, ମୁଁ କହିବି ସାରିଛି। ଦେଖ, ଏଇଠି ଯେଉଁଟା ଫର୍ମୁଲା ତୁମର ଅଛି, ଏ ଫର୍ମୁଲା ଗୁଡ଼ା ଟିକେ କହିଦେଉଛି। ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ଯେତେବେଳେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲେ କ'ଣ କେଉଁ କ୍ୱାଡ୍ରାଣ୍ଟରେ ରହିବ, କେଉଁ ପାଦରେ ରହିବ ନା ଫାଷ୍ଟ କ୍ୱାଡ୍ରାଣ୍ଟରେ, ମାନେ ଏଇଠି ରହିବ 90ରୁ କମ୍, ବୁଝିହେଲା? ଏଇଟା 90 ଡିଗ୍ରୀ ନା ନାହିଁ, ୟାଠୁ କମ୍। ଯେତେବେଳେ କମ୍ ରହିବ ସାଇନ୍ଟା କେଉଁଥିରେ ଚେଞ୍ଜ ହେଇଯିବ ନା କସ୍ରେ ଚେଞ୍ଜ ହେଇଯିବ, ବୁଝିହେଲା? କସ୍ଟା କେଉଁଥିରେ ଚେଞ୍ଜ ହେଇଯିବ ନା କସ୍ଟା ସାଇନ୍ରେ ଚେଞ୍ଜ ହେଇଯିବ। ଟ୍ୟାନ୍ଟା କେଉଁଥିରେ ଚେଞ୍ଜ ହେବ ନା କଟ୍ରେ ଚେଞ୍ଜ ହେବ। ଯେତେବେଳେ ପ୍ରଥମ ପାଦରେ ରହିବ, ବୁଝିହେଲା, ସବୁ କଟ୍ରେ ଚେଞ୍ଜ ହେଇଯିବ। ଆଉ କଟ୍ 90 ଡିଗ୍ରୀ ମାନେ ସେଇଟା କ'ଣ ଟ୍ୟାନ୍ରେ ଚେଞ୍ଜ ହେଇଯିବ, ବୁଝିହେଲା? ସେ ସବୁ ସେଇଟା ଆସିବ କ'ଣ କେଉଁଥିରେ ଚେଞ୍ଜ ହେବ ନା କୋସେକ୍ରେ ଚେଞ୍ଜ ହେବ। କୋସେକ୍ଟା କେଉଁଥିରେ ଚେଞ୍ଜ ହେବ ନା ସେକ୍ରେ ଚେଞ୍ଜ ହେବ। ଆଉ ଗୋଟେ ଜିନିଷ ବହୁତ ଜରୁରୀ, ବୁଝିହେଲା? ଆମେ ଯେତେବେଳେ ଦେଖିଥିଲେ ଏଇଟା ସବୁ କ'ଣ ପ୍ଲସ୍ ଥିଲା। କାହିଁକି ପ୍ଲସ୍ ଥିଲା ନା ଏଇଟା ଆମେ ଜାଣିଛେ, ଆମେ ଯେତେବେଳେ ଗ୍ରାଫ୍ କରୁଛେ, ହେଲା, ସେ ଜାଗାରେ ଆମେ ଜାଣିଛେ ଏଇଟା ପ୍ଲସ୍, ଏଇଟା ବି ପ୍ଲସ୍, ସେଥିପାଇଁ ଏଇଟା କ'ଣ ଅଛି, ଏଇଠି ଯେଉଁ ଆମେ ଗୋଟେ ତ୍ରିଭୁଜ ନେଇ କରିଥିଲେ ଆଗକୁ ଅଛି, ମୁଁ କହିଦେବି, ହେଲା। ସେଥିପାଇଁ ସବୁ ପ୍ଲସ୍ ହିଁ ବାହାରୁଛି। ଏଠି ମାଇନସ୍ ଅଛି କିଛି? କିଛି ମାଇନସ୍ ନାହିଁ, ଏଠି ସବୁ ପ୍ଲସ୍, ବୁଝିହେଲା? ଏତିକି ମନେ ରଖିଥା। 90 ଡିଗ୍ରୀ ମାଇନସ୍ ଫାଷ୍ଟ କ୍ୱାଡ୍ରାଣ୍ଟରେ ଆସିବ 90 ଡିଗ୍ରୀ ମାଇନସ୍ ଥିଟା, ହେଲା। 90 ଡିଗ୍ରୀରୁ ଯାହା ବି ମାଇନସ୍ କରିବ ଏଇଟା ସବୁ ଆସିବ କ'ଣ ପ୍ଲସ୍ ହିଁ ଆସିବ, ଯାହା ସାଇନ୍ ହଉ, କସ୍ ହଉ, ହେଲା, ଟ୍ୟାନ୍ ହଉ, କଟ୍ ହଉ, କୋସେକ୍ ହଉ, ସେକ୍ ହଉ, ହେଲା। ତାହେଲେ ଦେଖ, ଆମେ ଏଗୁଡ଼ା ପଢ଼ି ସାରିଛେ, ବୁଝିହେଲା? ଏଇଟା ମୁଁ କହିସାରିଛି, ହେଲା। ଏଇଟା ୱାଇ କୁହାଯାଉଛି, କାହିଁକି ୱାଇ ହେଲା ନା ଆ ସହିତ ଏଇଟା ଅଛି, ସେଥିପାଇଁ ଆର ୱାଇ କୁହାଗଲା। ଏଇଟାକୁ ଏକ୍ସ କାହିଁକି କୁହାଗଲା ନା ଏଇଟା ଏକ୍ସ ସହିତ ସମାନ ଅଛି, ବୁଝିହେଲା? ଆଉ ଏଇଟା ରହିଲା ଯେଉଁ ଆର୍ ନିଆଗଲା, ଏଇଟା କର୍ଣ୍ଣ ହିସାବରେ ଏଇଟାକୁ ଥିଟା ନେଇକି ଆମେ ବାହାର କରିସାରିଛେ, ହେଲା। ଗୋଟେ ଗୋଟେ sine theta, cos theta, tan theta, ହେଲା। ଆର୍ is equal କ'ଣ କର୍ଣ୍ଣ ଆମେ ନିଆଯାଉଛି, ଆମେ ଜାଣିଛେ ଏ ସ୍କୋୟାର is equal କ'ଣ P square plus B square, ହଁ। ସେଇଭଳି ଦେଖ, ଏଇଟା ଯାଇ ବୁଝେଇଥିଲି, ବୁଝିହେଲା? ଏଇଟା ସରିଥିଲା। ଦେଖ, ଏଇଟାକୁ ଥିଟା ନିଆଗଲା, ବୁଝିହେଲା? ଯେତେବେଳେ ସ୍ଥୂଳକୋଣୀ କଥା କୁହାଯାଉଛି, ସ୍ଥୂଳକୋଣୀ କହିଲେ କେତେ? 180 ଡିଗ୍ରୀ, ବୁଝିହେଲା? 180ରୁ ବା 90ରୁ ଅଧିକ ହେବ ଆମେ କହିପାରିବା। ଏଇଟା କ'ଣ, ଏଇଟା 90ରୁ କମ୍ ଥିଲା, 90 ଡିଗ୍ରୀ ମାଇନସ୍ ଥିଟା ଏଇଟା ଥିଲା। ଆଉ ଯଦି ଏଇଠୁ ଟିକେ ଅଧିକ ଆସିପାରେ, ଏଇଟା 90 ଡିଗ୍ରୀ ତାଠୁ ଅଧିକ ଆସିଲା, କିନ୍ତୁ ଏଇଟା କ'ଣ 180ରୁ କମ୍ ହେଲା, ତାହେଲେ ଏଇଟା କ'ଣ ଆସିବ ନା ଏଇ କ୍ୱାଡ୍ରାଣ୍ଟରେ ତୁମର କୁହାଯିବ 90 ଡିଗ୍ରୀ ପ୍ଲସ୍ ଥିଟା ବା 180ରୁ କମ୍, ହେଲେ 180 ଡିଗ୍ରୀ ମାଇନସ୍ ଥିଟା, ଯୋଉଟା ଯାକ କେସ୍ ଏଇଠି ଆସିପାରିବ, ବୁଝିହେଲା? କାରଣ ଏଇଟା କ'ଣ ଅଛି 180, ଟୋଟାଲଟା ହେଉଛି 180, କିନ୍ତୁ ଏଠୁ କମ୍ ଅଛି, ତାହେଲେ କ'ଣ 180 ଡିଗ୍ରୀ ମାଇନସ୍ ଥିଟା, କିନ୍ତୁ ଏଇଟା 90ରୁ ଅଧିକ ଅଛି, ସେଇଟା 90 ଡିଗ୍ରୀ ପ୍ଲସ୍ ଥିଟା, ବୁଝିହେଲା? ସେ ଫର୍ମୁଲା ତୁମର। କିନ୍ତୁ ଏଇଠି ଯୋଉଠି ତିନିଟା ମନେ ରଖିବାକୁ ପଡ଼ିବ, କିଛିଟା ପ୍ଲସ୍ ଆସିବ, କିଛିଟା ମାଇନସ୍ ଆସିବ। କାହିଁକି ଆସିବ ନା ଆମେ ଜାଣିଛେ ଏଇଟା ୱାଇଟା କ'ଣ, ଏକ୍ସଟା କ'ଣ, ବୁଝିହେଲା? ୱାଇଟା ଏଇଠି ସବୁବେଳେ କ'ଣ, ୱାଇଟା ଏଇଠି ପ୍ଲସ୍, କାହିଁକିନା ଏଇଠି ଶିଖିଛେ ଏଇଠି ପ୍ଲସ୍ ମାନେ ଏଇଟା ବି ପ୍ଲସ୍, ଆଉ ଏଇଟା ପ୍ଲସ୍ ହେଲା ମାନେ ଏଇଟା ମାଇନସ୍, ବୁଝିହେଲା? ଏଇଟା ମାଇନସ୍, ଆଉ ତଳଟା ଯେଉଁ ଯିବ ଏଇଟା ବି ମାଇନସ୍, ବୁଝିହେଲା? ଏଇଟା ଆମେ ଜାଣିଛେ କାରଣ ଗ୍ରାଫ୍ ବ୍ୟବହାର କରୁଛେ, ହେଲା। ତାହେଲେ ଏଇଠି କ'ଣ ଅଛି, ୱାଇଟା ସବୁବେଳେ ଏଇଠି କ'ଣ ପ୍ଲସ୍ ଆସିବ, କିନ୍ତୁ ଏକ୍ସଟା ଏଇଠି ମାଇନସ୍ ଆସିବ। ତାହେଲେ ଏକ୍ସ ରିଲେଟେଡ଼୍ ଯେଉଁଟା ଅଛି, ହେଲା, ଏଇଟାକୁ ଥିଟା ନିଆଗଲା, ତାହେଲେ ଏଇଟା ଥିଟା ନେଲେ ଏଇଟା ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ କିଏ ଆସିବ ବା ପିର କୋଟି, ହେଲା। ପିର କୋଟି ମାନେ ଏଇଟା ଉଚ୍ଚତା ବୁଝାଉଛି, ହେଲା, ପିର କୋଟି ବାଇ ଆର୍, ଏଇଟା ଆର୍ ଅଛି, ବୁଝିହେଲା? ଦେଖେଇ ଦେଉଛି, ଦେଖ, ଏଇଟା ୱାଇ ବାଇ ଆର୍, ହେଲା, ୱାଇ ବାଇ ଆର୍। ଯେତେବେଳେ କସ୍ ଥିଟା ଯିବ, କସ୍ ଥିଟା ଆମେ ଜାଣିଛେ, କସ୍ ଥିଟା ହେଉଛି ବେସ୍, ହେଲା, ଭୂମି, ପିର ଭୂମି, ଏଇଟା ପି, ଏଇଟା ହେଲା ତାର ଏଇଟା ଭୂମି, ତାହେଲେ କ'ଣ ଭୂମି ବାଇ ଆର୍। ତାପରେ ଏକ୍ସ ବାଇ ଆର୍, ଏଠି କ'ଣ ଅଛି ଋଣାତ୍ମକ କାହିଁକି ହେଲା କହିଛି ନା ଏକ୍ସଟା ଏଠି ଋଣାତ୍ମକ, ସେଥିପାଇଁ ଏଇଠି ଦୁଇଟା ଜିନିଷ ମନେ ରଖିଥିବ, ବୁଝିହେଲା?
ଏଇଠି ଆମେ ଯେତେ ଆମେ କୋଅର୍ଡ଼ିନେଟ୍ ଜିଓମେଟ୍ରି ଆମେ ବ୍ୟବହାର କରିଛେ, ବୁଝିଲା, ସେଇଥିରେ ଆମେ ଜାଣିଛେ। ଏଇଠି ଦେଖ, ଏଇଠି ଏକ୍ସ ୱାଇ ଅଛି, କିନ୍ତୁ ଏଇଠି ଏକ୍ସଟା କ'ଣ ଅଛି? ଏଇଠି ଏକ୍ସଟା ହେଉଛି ମାଇନସ୍ ଏକ୍ସ ଆମେ ଲେଖିପାରିବା। ଆଉ ୱାଇଟା ଏଇଠି କ'ଣ ଅଛି ନା ୱାଇଟା ଏଇଠି ପ୍ଲସ୍, ସେଥିପାଇଁ ଏଇଠି ପ୍ଲସ୍ ୱାଇ ଲେଖିପାରିବ। ଯେତେବେଳେ ଏଇଟା ବାହାରିଯିବ, ଦେଖ, ଏଇଟା କସ୍ ଆସିବ ଋଣାତ୍ମକ, ଏଇଟା ତାହେଲେ ମାଇନସ୍ ଏକ୍ସ, ବୁଝିହେଲା? ସେଭଳିଆ ଆସିବ କ'ଣ? Tan theta. Tan theta ଆସିବ କ'ଣ? ଏଇଟା ଭୂମି ଆଉ ଏଇଟା ସାମ୍ନା ବାହୁ, ତ ୱାଇ ଏଇଟା ଆସିବ ପ୍ଲସ୍, ଏକ୍ସଟା ଏଇଠି ମାଇନସ୍। ସେଇଭଳିଆ ଆସିବ କ'ଣ? କଟ୍ ଥିଟା। କଟ୍ ଥିଟା ହେଉଛି କ'ଣ? ତାର ଅପୋଜିଟ୍, ଟ୍ୟାନ୍ ଥିଟାର ଅପୋଜିଟ୍। ତାହେଲେ କ'ଣ ଆସିବ? ଭୂମି ହେଲା, ଭୂମି ଆସିବ କି ଏକ୍ସ ଆଉ ଉଚ୍ଚତା ଏଇଠି ଆସିବ ୱାଇ। ତାହେଲେ ଏକ୍ସ ଏଇଠି ମାଇନସ୍, ବୁଝିଲେ? ଏକ୍ସ ଯେଉଁଠି ଅଛି ଏଠି ମାଇନସ୍, ଏଇଠି ଆସିବ କ'ଣ? ଭୂମିଟା ଏଇଠି ମାଇନସ୍। ତାପରେ ଦେଖିବ ସେକ୍ ଥିଟା। ସେକ୍ ଥିଟା ଆମେ ଜାଣିଛେ, ସେକ୍ ଥିଟା କାହାର ଅପୋଜିଟ୍? ସେକ୍ ଥିଟା ହେଉଛି କସ୍ ଥିଟାର ଅପୋଜିଟ୍। କସ୍ ଥିଟା ଆସିବ କିଏ ନା କର୍ଣ୍ଣ ବାଇ ଭୂମି, ତାହେଲେ X by R by X, ତାହେଲେ ମାଇନସ୍ ଏକ୍ସ ହେବ ଏଇଠି, ଋଣାତ୍ମକ ଏଇଟା ବି ହେବ। ତାପରେ ଦେଖ କୋସେକ୍ ଥିଟା। କୋସେକ୍ ଥିଟା ହେଉଛି କ'ଣ? କୋସେକ୍ ଥିଟା ଆମେ ସାଇନ୍ ଥିଟାର ଅପୋଜିଟ୍, ବୁଝିହେଲା? ସାଇନ୍ ଥିଟା ଯେଟା ଅପୋଜିଟ୍ ମାନେ କ'ଣ? ସେ ଆର୍ ବାଇ ଆର୍ ଆସିବ କିଏ? ଭୂମି ସମ୍ମୁଖୀନ ବାହୁ, ହଁ ସରି, ଆର୍ ହେଉଛି ଏଠି କର୍ଣ୍ଣ, ସରି, ଆର୍ ହେଉଛି କର୍ଣ୍ଣ ବାଇ ଉଚ୍ଚତା, ବୁଝିଲା? ତାହେଲେ କ'ଣ ଅଛି? Y by sorry R by Y, ଏଇଟା ବି ଧନାତ୍ମକ ହେବ, କାହିଁକି ଏଇଟା ୱାଇଟା ପ୍ଲସ୍ କ'ଣ ଆର୍ଟା ବି ପ୍ଲସ୍, ବୁଝିହେଲା? ଦେଖ, ଭାରି ଏଇଠି ତୁମର କନଫ୍ୟୁଜନ୍ ହେଇଯାଏ ତ କେଉଁଟା ପ୍ଲସ୍ କେଉଁଟା ମାଇନସ୍ ଏଇଠି ଚିହ୍ନିବା କଷ୍ଟକର ହେବ, ହେଲା? ସେଥିପାଇଁ ପୁରା ସରିଗଲା ପରେ ମୁଁ କହିଦେବି କେଉଁଟା ପ୍ଲସ୍ ହେବ କେଉଁଟା ମାଇନସ୍ ହେବ। ତବେ ଏଇଠି କହିଦେଉଛି, ବୁଝିହେଲା? ଏଇଟା ଏକ୍ସ ଆକ୍ସିସ୍, ଆମେ ଏଇଟା ଏକ୍ସ ଡ୍ୟାସ୍ ନେଇଛେ, ଆମେ ଜାଣିଛେ, ଏଇଟା ୱାଇ ନେଇଛେ, ଏଇଟା ୱାଇ ଡ୍ୟାସ୍ ନିଆଯାଇଛି। ଦେଖ, ଏଇଠି ଗୋଟେ ତୁମର ଫର୍ମୁଲା ଟାଇପ୍ର ଅଛି, ବୁଝିହେଲା? ତ ମନେ ରଖି ବି ପାରିବ, ହେଲା? ଏଇଠି ଅଲ୍ ପଜିଟିଭ୍ ହେବ। ଅଲ୍ ପଜିଟିଭ୍, ଅଲ୍ ମିନ୍ସ କ'ଣ? ସାଇନ୍ ହଉ କସ୍ ହଉ, ଜମା ଛଅଟା ଯାକ ଅଛି, ସେଇଟା ଯାକ ଅଲ୍ କହିଲେ ସବୁ ପଜିଟିଭ୍। ଏଇଠି ଯଦି ସପୋଜ୍ ମୁଁ ଗୋଟେ ଗାର ଟାଣିଦେବି, ବୁଝିହେଲା? ଏଇଠି ଯଦି ସପୋଜ୍ ଗାର ଟାଣିଦେବି, ହେଲା, ସେ ଗାରଟାକୁ ଅଲଗା କରି କଲର୍ ଦେଖେଇ ଦେଉଛି, ବୁଝିହେଲା? ଏ ଗାରଟା ଟାଣିଦେବି, ଏ ଗାରଟାକୁ ବୁଝେଇବ ଯେ, ହେଲା, ଏଇଠି ଗୋଟେ ଗାର ଟାଣିଦେଲି, ତାପରେ ଆଉ ଗୋଟେ ଗାର ଟାଣି ଦେଉଛି, ଦେଖ, ଦେଖ, ଏଇଠି ଗୋଟେ ଆଉ ଗୋଟେ ଗାର ଟାଣିଦେଲି, ବୁଝିହେଲା? ତାକୁ ଦେଖିକି ଆଉ ଗୋଟେ ଗାର ଟାଣିଦେବା, ବୁଝିହେଲା? ଦେଖ, ଏମିତି ତିର୍ଛା କରିକି ଗୋଟେ ଗାର ଟାଣିଦେବା, ବୁଝିହେଲା? ଏଇ ଯେଉଁ ଗାରଟା ଟଣାଯାଇଛି, ବୁଝିହେଲା? ଦେଖାଉଛି, ଦେଖ, ସବୁ ତ ଗୋଟେ ଜାଗାରେ ଛେଦ ହେଉଛି ନା ନାହିଁ? ଦେଖ, ସବୁ ତକ ଗୋଟେ ଜାଗାରେ ଯାଇକି ଛେଦ ହେଉଛି। ଏ ଗାରଟା ଅର୍ଥ ଏଟା ସାଇନ୍ ଆଉ କ'ଣ କୋସେକ୍, ଏ ଦୁଇଟା ଯାକ ବୁଝେଇବ, ବୁଝିହେଲା? ସାଇନ୍ ଆଉ କୋସେକ୍, ବୁଝିହେଲା କ'ଣ? ତାହେଲେ ଏଇ ଜାଗାରେ ଯେଉଁ ହେଉଛି ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇ ଜାଗାରେ କ'ଣ ବୁଝିଲେ? ଏଇଠି ସବୁ ଯାକ ପଜିଟିଭ୍, କାରଣ ଏଇଟା ସବୁ ଜାଗା ଯାଇକି ଛେଦ ହେଉଛି, ଦେଖିପାରୁଛ? ଯେଉଁ ବ୍ଲାକ୍ ଗାରଟା ଟାଣିଛି, ଦେଖ ଆଉଥରେ, ହେଲା, ବ୍ଲାକ୍ ଗାରଟା ବୁଝେଇବ ଟ୍ୟାନ୍ ଆଉ କଟ୍, ତାର ଅପୋଜିଟ୍ କିଏ? କଟ୍, ବୁଝିଲା? ତାପରେ ବାକି ବଞ୍ଚିଗଲା କିଏ? ବାକି ବଞ୍ଚିଗଲା ଆମର କ'ଣ? ବାକି ବଞ୍ଚିଛି କିଏ? ବାକି ବଞ୍ଚିଲା କସ୍ ଆଉ ତାର ଅପୋଜିଟ୍ କିଏ? ସେକ୍। ଇଏ ସବୁ ପଜିଟିଭ୍। ତାହେଲେ ବାକି ବୁଝିଗଲା ଏବେ। ଦେଖ, ଏଇ ଜାଗା ଦେଖ, ସବୁ ତ ଗୋଟେ ଜାଗାରେ ଛେଦ ହେଉଛନ୍ତି, ଇଏ, ଇଏ ଆଉ ଇଏ। ତାହେଲେ ପାରାଲାଲ ଯେଉଁଟା ରହିଥିବ ସେଇଟା ହେଉଛି କ'ଣ ଆସିବ? ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟ କିଏ ଆସିବ? Sine positive. First କ୍ୱାଡ୍ରାଣ୍ଟ ତ ଭୁଲିଯାଏ, ହେଲା, ପ୍ରଥମ ପାଦରେ ସମସ୍ତେ ପଜିଟିଭ୍ ହେବେ, ସେଥିରେ କିଛି ଯାଏ ଆସେ ନାହିଁ, ବୁଝିହେଲା? ତ ସେକେଣ୍ଡ କ୍ୱାଡ୍ରାଣ୍ଟ ହେବ କିଏ? ସାଇନ୍ ଆଉ କିଏ? କୋସେକ୍, ବୁଝିହେଲା? ସାଇନ୍ ଆଉ କୋସେକ୍ ତାର ଅପୋଜିଟ୍, ବୁଝିହେଲା? କୋସେକ୍। ସେଇଭଳିଆ ଆସିବ କ'ଣ? ଥାର୍ଡ଼ କ୍ୱାଡ୍ରାଣ୍ଟ ଆସିବ କି? ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ ତାର ଅପୋଜିଟ୍ କଟ୍, ହେଲା। ଫୋର୍ଥ କ୍ୱାଡ୍ରାଣ୍ଟରେ, ହେଲା, ଫୋର୍ଥ କ୍ୱାଡ୍ରାଣ୍ଟରେ ଆସିବ କି? କସ୍ ଆଉ ସେକ୍। ଏଇଟା ମୁଁ ବାରମ୍ବାର କହିଚାଲିବି, ବୁଝିହେଲା? ତାହେଲେ ଏଥିରୁ ଜାଣିପାରିଥିବ କ'ଣ ହେଉଛି, ବୁଝିହେଲା? ତାହେଲେ ଇଏ ପଜିଟିଭ୍ କ'ଣ? ଇଏ ପଜିଟିଭ୍ ହେଲା, ଇଏ ପଜିଟିଭ୍, ବୁଝିହେଲା? ଆଉ ବାକି ଯେଉଁ ଯାହା ବି ଆସିଲା ସବୁ ନେଗେଟିଭ୍ ହେବେ, ବୁଝିହେଲା? ତାହେଲେ ସେଇ ଜିନିଷଟାକୁ ଦେଖିଲେ ଏଇଠି ତୁମେ ଜାଣିପାରିବ। ଦେଖ, ତାହେଲେ ଦେଖ, ସାଇନ୍ଟା ହେଉଛି ଧନାତ୍ମକ ଲେଖା ହେଇଛି, ତାହେଲେ ତାର ଅପୋଜିଟ୍ କିଏ ଆସିବ? କ'ଣ ସେ? କୋସେକ୍। କୋସେକ୍ ବି ପଜିଟିଭ୍ ବା ଧନାତ୍ମକ ହେଇଛି ନା ନାହିଁ? ହେଲା, ତାହେଲେ ବୁଝିଗଲ। ଦେଖ, ଏଇ ଦ୍ୱିତୀୟ ପାଦରେ ସବୁବେଳେ କ'ଣ ସାଇନ୍ ଆଉ ତାର ବିପରୀତ କିଏ ଆସିବ? କୋସେକ୍, ବୁଝିହେଲା? କୋସେକ୍ ସବୁବେଳେ କ'ଣ ପଜିଟିଭ୍ ହେବ, ହେଲା। ତାହେଲେ ବାକି ସବୁ ଯାହା ଆସିବ ନେଗେଟିଭ୍ ଆସିବ, ହେଲା। ପ୍ରଥମ ପାଦରେ ସମସ୍ତେ ପଜିଟିଭ୍, ଦ୍ୱିତୀୟ ପାଦରେ କିଏ ଆସିବ? ସାଇନ୍ ଆଉ ତାର ବିପରୀତ କିଏ? କୋସେକ୍ ହେଲା। ଦେଖ, ଏଇଗୁଡ଼ା ଯାକ ପଜିଟିଭ୍ ହେଉଛି, ବାକି ସବ ନେଗେଟିଭ୍। ଏଇଟା ନେଗେଟିଭ୍, ଇଏ ନେଗେଟିଭ୍, ଇଏ ନେଗେଟିଭ୍, ଇଏ ନେଗେଟିଭ୍, ବୁଝିହେଲା? ଦେଖ, ଏଇଟା ପଜିଟିଭ୍ ହେଇଛି, ହେଲା। ତାହେଲେ ଏତିକି ମନେ ରଖିଦେଲେ, ଆଉ ବାକି କିଛି ମନେ ରଖିବା ଦରକାର ନାହିଁ, ଏତିକି ମନେ ରଖିବା ଦରକାର, ସେ ଚିତ୍ର ଯେମିତି ଦର୍ଶେଇଲି। ତାପରେ ଦେଖିବା, ଦେଖ, ତାର ଥିଟା ହେଇଯିବ 180 ହେଲା। 180 ନିମିତ୍ତ ତ୍ରିକୋଣମିତିର ମାନ ଗୁଡ଼ିକର ମୂଲ୍ୟ। ଦେଖ, କୌଣସି ଡିଗ୍ରୀର ମାପ ଯଦି ଆମର କ'ଣ ନିଆଯିବ ଥିଟା ହେଲା, ଥିଟା ନେବା, ଯଦି ଥିଟାର ମୂଲ୍ୟ କେତେ ରହିବ? 0ରୁ ଅଧିକ ହେବ, 180ରୁ କମ୍ ହେବ। ତେବେ ତ୍ରିକୋଣମିତି ଅନୁପାତର ସଂଜ୍ଞା ଅନୁଚ୍ଛେଦ 4.2, ଅନୁଚ୍ଛେଦ 4.3ରେ ତୁମେମାନେ ପାଇସାରିଛ, ହେଲା। ଥିଟା କ'ଣ ଆମେ ଥିଟା 0 କିମ୍ବା 90 ଡିଗ୍ରୀ କିମ୍ବା 180 ଡିଗ୍ରୀ ହେଲେ ଏକ ସମକୋଣୀ ତ୍ରିଭୁଜର ପି ହେଲା, ପି ମାନେ ଉଚ୍ଚତା, ବି ମାନେ ଭୂମି ଆଉ ଏଚ୍ ମାନେ କର୍ଣ୍ଣ ମଧ୍ୟରେ ତ୍ରିକୋଣମିତିର ଅନୁପାତ ମାନ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ, ବୁଝିଲା? ସମ୍ଭବ କରିହେବ ନାହିଁ। ତେଣୁ sine 0, cos 0, sine 90 degree, cos 90 ଇତ୍ୟାଦିର ସଂଜ୍ଞା ନିରୂପଣ ଭଳି ସାଇନ୍ କ'ଣ 180 ଆଉ କସ୍ 180ର ସଂଜ୍ଞା ବଦ୍ଧ କରିବା, ହେଲା। ଉଚ୍ଚତର ଗଣିତରେ ଉକ୍ତ ତ୍ରିକୋଣମିତିର ଅନୁପାତ ଗୁଡ଼ିକ ବିପକ୍ଷୀକୃତ କରିପାରିବା। ଦେଖ, ସାଇନ୍ ଯାହା 0 ଥିବ, ସାଇନ୍ 180 ଡିଗ୍ରୀ ସେଇଆ ହେବ, ବୁଝିହେଲା? କିଛି ଏଥିରେ ପରିବର୍ତ୍ତନ ନାହିଁ। ସାଇନ୍ 0 0 ହେଇଥିଲା, ଦେଖ ସାଇନ୍ 180 ଡିଗ୍ରୀ ବି 0 ହୋଇଛି। ତାପରେ ଦେଖ, କସ୍ 180 ଡିଗ୍ରୀ କ'ଣ ଥିଲା? କସ୍ କାହିଁକି ଏଇଠି ମାଇନସ୍ ଆସିଲା କହିଲ? କସ୍ ଏଥିପାଇଁ ମାଇନସ୍ ଆସିଲା, କସ୍ ଆସିବ କ'ଣ ଏଇଠି ଯାହା ବି ରହିବ, ଏଇଟା ହେଉଛି କ'ଣ ଏଇଠି ସାଇନ୍ ପାଇଁ, ଏଇଟା କେବଳ ସାଇନ୍ ଆଉ କୋସେକ୍ ପାଇଁ, ନଟ୍ ଆଉ କାହା ପାଇଁ ନୁହଁ, ବୁଝିହେଲା? ସାଇନ୍ ଆଉ କୋସେକ୍ ପାଇଁ ଏଇଟା ହେଇଯାଉଛି, ସେଥିପାଇଁ ଏଇଟା ପ୍ଲସ୍ ଆସିବ, ବାକି ଯିଏ ବି ଆସିବ ସେଥିରେ ମାଇନସ୍ ଆସିବ, ହେଲା। ତାପରେ କସ୍ ଆମର 0 ଡିଗ୍ରୀ କେତେ ହେଇଥିଲା? କସ୍ 0 ଡିଗ୍ରୀ 1 ହେଇଥିଲା, 180 ଡିଗ୍ରୀ କିନ୍ତୁ ମାଇନସ୍ ହେବ। ତାପରେ ଦେଖ, କୋସେକ୍ ଆସିବ କେତେ? 180 ଡିଗ୍ରୀ ହେଲା, ସଂଜ୍ଞା ବିହୀନ, କାରଣ ଏଇଟା 0, 1/0 ମାନେ କେତେ? ଇନଫିନିଟି ହେବ, ବୁଝିହେଲା? ବା ସଂଜ୍ଞା ବିହୀନ ଆମେ କହିପାରିବା। ତାପରେ ସେ ସେକ୍, କସ୍ର ଅପୋଜିଟ୍ ସେକ୍, ସେଥିପାଇଁ -1 ହେବ। ତ ଟ୍ୟାନ୍ 0 ଥିଲା, କାରଣ ଦେଖ ଟ୍ୟାନ୍ ହେଉଛି କେତେ? ସାଇନ୍ 0/1, 0/1 ମାନେ ସେ 0 ହେଲା। ତାହେଲେ ଟ୍ୟାନ୍ 0 0, ତାପରେ ସେ କଟ୍ ସଂଖ୍ୟା ବିହୀନ 1/0 ହେଇଯିବ, ବୁଝିହେଲା? ଇନଫିନିଟି। ସେ ବିଷୟରେ ଆମେ ଶିଖି ସାରିଛେ। ତା ଭିତରେ ଦେଖ, ତାପରେ 180 ଡିଗ୍ରୀ ମାଇନସ୍ ଥିଟା ବିଷୟରେ ଦେଖିବା। ଦେଖ, ତାହେଲେ ଅଛି କ'ଣ ଏକ ସୂକ୍ଷ୍ମ କୋଣ ଓ ଏହାର ପରିପୂରକ କୋଣ 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିର ଅନୁପାତ ମଧ୍ୟରେ ସମ୍ବନ୍ଧ। ଦେଖ, ଚିତ୍ର 4.5ରେ ଗ୍ରାଫ କାଗଜ ଉପରେ ଏକ୍ସ ୱାଇ, ଏକ୍ସ ଓ ଏକ୍ସ ଆମେ ଜାଣିଛେ, ଏକ୍ସ ୱାଇଟା ଗ୍ରାଫ, ଆଉ ଏଇଟା କ'ଣ ୱାଇ ଓ ୱାଇ ଡ୍ୟାସ୍ ଦୁଇଟି ଅକ୍ଷରେଖାର କ'ଣ ଅଛି, ଓ ଏକ ମୂଳବିନ୍ଦୁ ହେଲା, ଓ ଠାରୁ ଆର୍ ଏକକ ଦୂରତାରେ ଅଛି। ଗୋଟେ ବିନ୍ଦୁ ନିଆଗଲା, ହେଲା, ଗୋଟେ ବିନ୍ଦୁ ନେଇଯାଇଛି ପି, ହେଲା, ଯାହା କେତେ ଦୂରତାରେ ଅଛି ନା ଆର୍ ବିନ୍ଦୁ, ତାର ଏକକ ତାର ଯେଉଁ ଥିବ ଯେଉଁ ହେଲା ଯେଉଁଟେ ବିନ୍ଦୁ ତାର ମୂଲ୍ୟ ରହିବ ଗୋଟେ ଏକ୍ସ ଗୋଟେ ୱାଇ, ହେଲା, କାରଣ ଏକ୍ସର କିଛି ମୂଲ୍ୟ ରହିଛି, ୱାଇର କିଛି ମୂଲ୍ୟ ରହିଛି, ସେଥିପାଇଁ ଏକ୍ସ ୱାଇ ହେବ, ହେଲା। ଦେଖାଉଛୁ, ଦେଖ, ମନେକର ଏଇଟା ଯେଉଁ ଆମର ବନିଲା, ଏଇଟାକୁ ଥିଟା ନେଇଗଲା, ଏ ବାହାରଟାକୁ ନେଇଗଲା କେତେ? 180 ଡିଗ୍ରୀ ମାଇନସ୍ ଥିଟା। ଯେତେବେଳେ ନେଇଥିଲେ ଥିଟା, ଏଇଟା 180 ଡିଗ୍ରୀ ମାଇନସ୍ ଥିଟା ଏବେ ନେଇଗଲେ, ହେଲା। ଦେଖ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ ଜାଣିଛେ କ'ଣ ଜାଣିଛେ ଆମେ, ଟୋଟାଲଟା ହେଉଛି କେତେ? ଟୋଟାଲଟା ହେଉଛି ଆମର 180 ଡିଗ୍ରୀ, ହେଲା। ଏଇଟା ଯଦି ଥିଟା ହେଲା, ଏଇଟା ଅଟୋମେଟିକାଲି 180 ଡିଗ୍ରୀ ମାଇନସ୍ ଥିଟା ହେବ, ବୁଝିଲା? ସେତେବେଳେ ଆମେ ଥିଟା ନେଇଥିଲେ, ଏବେ ସେଇଟାକୁ 180 ଡିଗ୍ରୀ ମାଇନସ୍ ଥିଟା ନେଇକି ଆମେ ବାହାର କରିପାରିବା। ଦେଖ, sine 180 degree minus theta is equal to କ'ଣ? ସମୀକୀର୍ଣ୍ଣ, ସାଇନ୍ ଅଛି ସମୀକୀର୍ଣ୍ଣ ୱାଇ, ହେଲା, ଆଉ ଏଇଟା କ'ଣ ଅଛି? ଆର୍। ଆମେ କହିସାରିଛି ଏଇ କ୍ୱାଡ୍ରାଣ୍ଟରେ ଯାହା ବି ରହିବ ପଜିଟିଭ୍, କ'ଣ ରହିବ ନା ସାଇନ୍ ଆଉ କସ୍, ବୁଝିଲା? ସାଇନ୍ ଆଉ କସ୍, ସାଇନ୍ ଆଉ କୋସେକ୍, ବୁଝିଲା? ସାଇନ୍ ଆଉ କୋସେକ୍, ବୁଝିଲା? COSEC ହେଲା, କୋସେକ୍ ଥିଟା ହେଲା। ତାହେଲେ ଦୁଇଟା ଯାକ ପ୍ଲସ୍ ଆସିବ। ତାହେଲେ ପୁନଃ ସମକୋଣୀ ତ୍ରିଭୁଜରେ ଦେଖିବ, ସାଇନ୍ ଥିଟା ଏଇଟାକୁ ନେବ, ହେଲା। ଫାଷ୍ଟ ଏପଟଟାକୁ ନେଇକି ଆମେ ବାହାର କଲେ କ'ଣ ୱାଇ ବାଇ ଆର୍ ବାହାରିଲା। ପୁନଃ ଥିଟାକୁ ନେବା, ଥିଟାକୁ ନେଲେ କ'ଣ ଅଛି? ୱାଇ ବାଇ ଆର୍ ଆସିବ। ଦେଖ, ଦୁଇଟା ଯାକ ଦେଖିବ ସମାନ ହେଲା। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ ସାଇନ୍ ଥିଟା, ବୁଝିହେଲା? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ? Sine theta. କିନ୍ତୁ ଯେତେବେଳେ ଆମେ ନେଉଥିଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଉଥିଲା? ସାଇନ୍ 90 ଡିଗ୍ରୀ ହେଲା, ସରି ଟିକେ ରହିଯା, ବୁଝିହେଲା? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଆମେ ଲେଖିଥିଲେ, ହେଲା। 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଉଥିଲା ନା ସାଇନ୍ଟା କେଉଁଥିରେ ଚେଞ୍ଜ ହେଉଥିଲା ନା କସ୍ରେ ଚେଞ୍ଜ ହେଉଥିଲା।
ତାହେଲେ କ'ଣ ଥିଲା? କସ୍ ଥିଟା ହେଉଥିଲା ନା ନାହିଁ? କିନ୍ତୁ ସାଇନ୍ ଯେତେବେଳେ 180 କଥା ଉଠିବ, ସେଇ ଯାହା ଥିବ ସେୟା ହିଁ ହେଇଯିବ। ଆଉ ଖାଲି ପଜିଟିଭ୍ କିମ୍ବା ନେଗେଟିଭ୍ କାହା ଉପରେ ନିର୍ଭର କରିବ ନା ସାଇନ୍ ଆଉ କୋସେକୁ ଛାଡ଼ିଦେଲେ 180 ଡିଗ୍ରୀରେ କ'ଣ ଚେଞ୍ଜ ହେବ ନାହିଁ। ସେଇଟା ବି ମୁଁ କହିଦେବି କେଉଁଠି ଚେଞ୍ଜ ହେବ, କେଉଁଠି ଚେଞ୍ଜ ହେବ ନାହିଁ, ହେଲା। ତାହେଲେ ଆମେ ସେଇଭଳି ଆମେ ଲେଖିପାରିବା କ'ଣ ଅଛି, 1 2 ପାଇଲେ ସାଇନ୍ 180 degree minus theta sine theta। ସେଇଭଳି ଆସିବ କସ୍ଟାକୁ ନେଇକି ବି ଆମେ ଦେଖିପାରିବା, ବୁଝିଲା? କସ୍ 180 ଡିଗ୍ରୀ ମାଇନସ୍ ଥିଟା। ଦେଖ, କସ୍ 180 ଏଇଟା କସ୍ ଆସିବ, କସ୍ ଆସିବ କି ଏକ୍ସ ବାଇ ଆର୍, ହେଲା। ସେଇଭଳି ଆସିବ କସ୍ ଯଦି ଏଇଟାକୁ ଥିଟା ନେଇକି ଦେଖିବା, ତାହେଲେ ଆସିବ କି ଏକ୍ସ ବାଇ ଆର୍, ହେଲା। ତାହେଲେ ଏଥିରେ ଆମେ ଜାଣି ମାତ୍ର ଏକ୍ସ ହେଉଛି କ'ଣ ଋଣାତ୍ମକ, କାହିଁକି ନା ଏଇଟା ଆମେ ଜାଣିଛେ ଏଇଟା ଏକ୍ସ ହେଉଛି ଋଣାତ୍ମକ, ବୁଝିହେଲା? ଏ ଯେଉଁ ଦୁଇଟା ଜାଗାରେ ଅଛି କୋଡ଼ିନେଟ୍, ହେଲା, ଏକ୍ସଟା ଏଇଠି କେତେ ଅଛି? ମାଇନସ୍ ଏକ୍ସ, ଆଉ ଏଇଟା ୱାଇ, କାରଣ ଜାଣିଛେ ଏଇଟା ଯେଉଁ ଆକ୍ସିସ୍ ଅଛି କ'ଣ ଏକ୍ସଟା ଅଛି ମାଇନସ୍ ଆକ୍ସିସ୍ରେ, ଆଉ ୱାଇଟା ଯେଉଁ ଅଛି ଏଇଟା କ'ଣ ନା ପ୍ଲସ୍ ଆକ୍ସିସ୍ରେ ଅଛି, ବୁଝିହେଲା? ଦେଖ, ତାହେଲେ ଏଇଠି ଆମେ ଲେଖିପାରିବା, ଦେଖ ମାତ୍ର ଏକ୍ସ ଏକ ଋଣାତ୍ମକ, ସେଥିପାଇଁ ଆସିବ କସ୍ 180 ଡିଗ୍ରୀ ମାଇନସ୍ ଥିଟା ଆସିବ କେତେ? X by R minus O P by O P। ତାହେଲେ ଆସିବ କସ୍ ମାଇନସ୍ କସ୍ 180 ଡିଗ୍ରୀ ମାଇନସ୍ ଥିଟା ଆସିବ ମାଇନସ୍ କସ୍ ଥିଟା। କିନ୍ତୁ କସ୍ ଥିଟା ଆସିଲା ମାଇନସ୍ କାହିଁକି ଆସିଲା ନା ବୁଝି ସାରିଛି, ବୁଝିହେଲା? ଏଇ କ୍ୱାଡ୍ରାଣ୍ଟରେ ଯାହା ବି ରହିବ, ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ କୁହାଯାଏ, ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ, ବୁଝିହେଲା? ଏଇଠି ଯାହା ବି ଆସିବ ପ୍ଲସ୍ କେଉଁଟା ଆସିବ ନା ସାଇନ୍ ଆସିବ, ଆଉ ତାର ଅପୋଜିଟ୍ କିଏ ଆସିବ? କୋସେକ୍ ଥିଟା, ବୁଝିଲା? ସେ ବିଷୟରେ ଆମେ କହିସାରିଛେ, ବୁଝିଲା? ବାକି ଯାହା ଆସିବ ମାଇନସ୍ ଆସିବ। ଦେଖ, ସେଭଳି ଆମର କ'ଣ କରିବା ମାଇନସ୍ ଥିଟା, ସେଭଳି ଆସିବ କ'ଣ ଟ୍ୟାନ୍ ଥିଟା ବି ବାହାର କରିବା, ଟ୍ୟାନ୍ ଆସିବ ମାଇନସ୍ ଟ୍ୟାନ୍ ଥିଟା, ସେ ଆସିବ କ'ଣ କଟ୍ ଥିଟା ବାହାର କରିବା ମାଇନସ୍ କଟ୍ ଥିଟା, ବୁଝିଲା? ତାପରେ ସେ ସେକ୍ ଥିଟା ବାହାର କରିବ କ'ଣ ସେକ୍ 180 degree minus theta minus sec theta। ତାପରେ ସେ କୋସେକ୍ ଆସିବ କେତେ? ପ୍ଲସ୍ କୋସେକ୍ ଥିଟା, କାହିଁକିନା ସାଇନ୍ଟା ପ୍ଲସ୍ ଅଛି, ତାର ଅପୋଜିଟ୍ କିଏ ଆସିବ? ତାହେଲେ ସେଇଟା ବି ପ୍ଲସ୍ ଆସିବ, ମାଇନସ୍ ଆସିବ ନାହିଁ। ତାହେଲେ ଏହା ପ୍ରମାଣ କରାଯାଇପାରିବ ଯେ ଉପଯୁକ୍ତ ସୂତ୍ର ଥିଟାର ମୂଲ୍ୟ ଥିଟାରୁ କ'ଣ 0ରୁ 180 ମଧ୍ୟବର୍ତ୍ତୀ ମୂଲ୍ୟ ନିମନ୍ତେ ହେଲା ଟ୍ୟାନ୍ ଥିଟା ଆଉ ସେକ୍ ଥିଟା କ୍ଷେତ୍ରରେ theta is not equal to 90 degree ପାଇଁ ପ୍ରଯୁଜ୍ୟ। ତାପରେ ଦେଖ, ଏଇ ଫର୍ମୁଲା ଗୁଡ଼ା ତୁମର ମନେ ରଖିପାରିବ, ଭାରି ସହଜ, କିଛି ଏଥିରେ ମନେ ରଖିବା ଜିନିଷ କିଛି ନାହିଁ, ବୁଝିହେଲା? କ'ଣ ଅଛି ଥିଟାର ମୂଲ୍ୟ କାହା ଭିତରେ ଆସିବ ଦରକାର? ଥିଟାର ମୂଲ୍ୟ ଆସିବ ଦରକାର 0ରୁ ଅଧିକ ବା ତା ସହିତ ସମାନ, ଆଉ ଥିଟାର ଆସିବ କେତେ? 180 ଡିଗ୍ରୀରୁ କମ୍ ବା 180 ଡିଗ୍ରୀ ସହିତ ସମାନ, ବୁଝିହେଲା? ଦେଖ, ତାହେଲେ ଅଛି କ'ଣ କହିଥିଲି, ଯେତେବେଳେ ସାଇନ୍ କଥା ଆସିବ 180 କଥା ଆସିବ କ'ଣ ଚେଞ୍ଜ ହେବ ନାହିଁ, ଯାହା ଥିବ ସାଇନ୍। ତାହେଲେ କସ୍ଟା ବି ସେଇ କସ୍ ରହିବ, କିନ୍ତୁ ମାଇନସ୍ କାହିଁକି ରହିଲା? ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲା, ଏଇଠି କହିସାରିଛି ଫାଷ୍ଟରୁ ମୁଁ, ହେଲା। ଏଇଠି ରହିବ 90 ଡିଗ୍ରୀ ମାଇନସ୍ ଥିଟା, ହେଲା। ଆଉ ଏଇଠି କ'ଣ ଆସିବ? 90 ଡିଗ୍ରୀ ପ୍ଲସ୍ ଥିଟା, ବା ଏଇଟା ଆମେ କ'ଣ କହିପାରିବା 180 ଡିଗ୍ରୀ ମାଇନସ୍ ଥିଟା, ହେଲା। ଏଇ ଦୁଇଟା ଯାକ କେଉଁଠି ରହିବ ନା ଏଇଠି ଆମେ ଜାଣିପାରୁଛେ ଏଇଟା 90 ରହିଲା, 90ରୁ ଏଇଟା ଅଧିକ, କିନ୍ତୁ ଏଇଟା କ'ଣ 180ରୁ ବି କମ୍, ତାହେଲେ କେଉଁଠି ରହିବ ନା ଏଇଠି ହିଁ ରହିବ। ତାହେଲେ ଦେଖ, ତାହେଲେ କସ୍ଟା ଏଇଠି ଖାଲି ଏତିକି ମନେ ରଖିବା, କସ୍ଟା ଅଛି ସାଇନ୍ଟା ଆଉ କୋସେକ୍ଟା କ'ଣ ପ୍ଲସ୍ ରହିବ, ବାକି ସବୁ ସେଇଆ, ହେଲା। 180 ଡିଗ୍ରୀରେ ଚେଞ୍ଜ ହେବ ନାହିଁ। ତାପରେ ଦେଖ, କସ୍ ଆସିବ ମାଇନସ୍ କସ୍ ଥିଟା, ଟ୍ୟାନ୍ ଆସିବ ମାଇନସ୍ ଟ୍ୟାନ୍ ଥିଟା, କଟ୍ ଆସିବ କେତେ ମାଇନସ୍ କଟ୍ ଥିଟା, ସେକ୍ ଆସିବ ମାଇନସ୍ ସେକ୍ ଥିଟା, କୋସେକ୍ଟା ଆସିବ କାହିଁ ପ୍ଲସ୍ କୋସେକ୍ ଥିଟା। ତାପରେ ଦେଖ, ତାପରେ 90 ଡିଗ୍ରୀ ପ୍ଲସ୍କୁ ନେଇଗଲା, ହେଲା। 90 ଡିଗ୍ରୀ ପ୍ଲସ୍ ବି କେଉଁ ଜାଗାରେ ରହିବ? 90 ଡିଗ୍ରୀ ପ୍ଲସ୍ କହିଦେଉଛି, ଏଇଟା 90 ଡିଗ୍ରୀ ପ୍ଲସ୍ ମାନେ କିଛି ଏଇଠି ଆସିବ। ତାହେଲେ ଏଇ ସେଇ ଯାହା ବି ହେଇଥିଲା ପ୍ଲସ୍ ମାଇନସ୍ କଥା, ତାହେଲେ ଏଇଠି ଆମେ ଜାଣିପାରିବା ଏଇ ଯେଉଁ କ୍ୱାଡ୍ରାଣ୍ଟରେ କିଏ ରହୁଛି, ଏଇ କ୍ୱାଡ୍ରାଣ୍ଟରେ ରହୁଛି କ'ଣ ରହିବ ନା ସାଇନ୍ ରହିବ ଆଉ କୋସେକ୍ ରହିବ ପଜିଟିଭ୍, ବୁଝିହେଲା? ସାଇନ୍ ଆଉ ତାର ଅପୋଜିଟ୍ କିଏ? କୋସେକ୍, ହେଲା। ଏଇଠି ପଜିଟିଭ୍ ରହିବେ, ହେଲା। 90 ଡିଗ୍ରୀ ପ୍ଲସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟାକୁ ଆମେ କେମିତି ଲେଖିପାରିବା? 90 ଡିଗ୍ରୀ ପ୍ଲସ୍ ଥିଟାକୁ ଆମେ ଲେଖିପାରିବା କ'ଣ ଅଛି 180 ଡିଗ୍ରୀ ମାଇନସ୍, ହେଲା, 90 ଡିଗ୍ରୀ ମାଇନସ୍ ଥିଟା, ଏମିତି ବି ଲେଖିପାରିବା। ତାକୁ ଲେଖିବା ଦ୍ୱାରା କ'ଣ ଅଛି, ଏଇଟା ହେଉଛି ଥିଟା, ତାହେଲେ 180 ଡିଗ୍ରୀ ମାଇନସ୍ ଥିଟା ଯଦି ନିଆଗଲା, ତାହେଲେ ଏଇଟା ଯଦି ଥିଟା ହେବ ନେଲା, ଏଇଟା ଥିଟା ହେଉଛି, ତାହେଲେ କ'ଣ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଉଥିଲା? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ ସାଇନ୍ ଥିଟା ହେଉଥିଲା ନା ନାହିଁ? ଏଇଟା ବ୍ରାକେଟ୍ ରଖିବା, ଏଠି ସାଇନ୍ ଲେଖିବା, ବୁଝିଲା? ସାଇନ୍ ଆଉ ଥରେ ଦେଖେଇ ଦେଉଛି, ଦେଖ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଉଥିଲା ନା ସାଇନ୍ ଯାହା ଥିବ ସାଇନ୍ ରହିବ, ପ୍ରଥମ କଥା ହେଲା। ଆଉ ଥିଟା ଯାହା ଥିବ ଥିଟା ରହିବ, ବୁଝିହେଲା? ଏଠି ଥିଟାଟା କ'ଣ ଅଛି? ଥିଟାଟା ଏଇଠି ଅଛି 90 ଡିଗ୍ରୀ ମାଇନସ୍ ଥିଟା। ତାପରେ ପୁଣି କ'ଣ ଆସିବ? ଏଠି ଥିଟା ବନିଗଲା, sine 90 degree minus theta, sine 90 degree minus theta ଆମେ ଜାଣିଛେ, ତା 90 ମାଇନସ୍ ଥିଟା କସ୍ ଥିଟା ହେବ। ସେଭଳିଆ ସେ cos 90 degree minus theta କ'ଣ ହେବ? ସେଭଳି ଆମେ ଲେଖିବା cos 180 degree minus 90 theta ଆସିବ କ'ଣ? ସେ ମାଇନସ୍ କସ୍ ଥିଟା। ମାଇନସ୍ କାହିଁ କହିଲି? କାହିଁକିନା ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି, ବୁଝିଲା କସ୍ଟା।
ହେଲା ସେ ମାଇନସ୍ ସାଇନ୍ ଥିଟା ହେଲା। ମାଇନସ୍ ରହିଲା, ସେ ମାଇନସ୍ ଚିହ୍ନଟା ମାଇନସ୍ ରହିବ, ହେଲା। ମାଇନସ୍ଟି କିଛି ଯାଏ ଆସେ ନାହିଁ। ତାପରେ ସେ କସ୍ଟା ଆସିବ, ସାଇନ୍ରେ ବନିଲା, ସେଭଳି ଆସିବ। କ'ଣ ଆସିବ ଆମେ କହିପାରିବା? ଭାରି ସହଜରେ ମନେ ରଖିପାରିବ, କିଛି କଷ୍ଟ ଫର୍ମୁଲା ନାହିଁ, ହେଲା। ଗୋଟେ ଧାଡ଼ିରେ କହିବି, ଗୋଟେ ଥରକରେ ମନେ ରଖି କେବେ ବି ଭୁଲିବ ନାହିଁ, ହେଲା। Tan 90 degree, tan 90 degree plus theta ଆସିବ minus cot theta, cot 90 degree plus theta ଆସିବ minus tan theta, sec 90 degree plus theta minus sec theta, cosec ଆସିବ ସେକ୍ ଥିଟା। କହିଲି ନା, ଦୁଇଟା ଯାକ ପ୍ଲସ୍ ଆସିବ, ହେଲା। ସାଇନ୍ ଆଉ କୋସେକ୍ ପ୍ଲସ୍, ବାକି ସବୁ ଆଉ କ'ଣ ମାଇନସ୍ ଆସିବ। ଦେଖ, ତାପରେ ଦେଖ, ତାହେଲେ ଏଇଠି ଆମେ ଫର୍ମୁଲା ଲେଖିବା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କସ୍ ଥିଟା। ଏଇଟା ଥିଟାର ମୂଲ୍ୟ କାହା ଭିତରେ ଆସିବ ନା ଥିଟାର ମୂଲ୍ୟ 0ରୁ ଅଧିକ, 90 ଡିଗ୍ରୀରୁ କମ୍। ବୁଝିଲା? ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଆସିବ କାଇଁ? କାହିଁ ଥିଟା ରହୁଛି 90 ଡିଗ୍ରୀ ପ୍ଲସ୍ ଅଛି ନା, ଥିଟାର ମୂଲ୍ୟ କିଛି ପଡ଼ିବ, ବୁଝିଲା? ସେଥିପାଇଁ ରଖିଲେ 90 ଡିଗ୍ରୀ ଭିତରେ, ବୁଝିଲା? ତ ଦେଖ, କସ୍ ଆସିବ କେତେ? 100 କସ୍ ଆସିବ ମାଇନସ୍ ସାଇନ୍ ଥିଟା, ଟ୍ୟାନ୍ ଆସିବ କେତେ? ମାଇନସ୍ କଟ୍ ଥିଟା, କଟ୍ ଆସିବ ମାଇନସ୍ ଟ୍ୟାନ୍ ଥିଟା, ସେକ୍ ଆସିବ ମାଇନସ୍ କସ୍ ଥିଟା, କୋସେକ୍ ଆସିବ ସେକ୍ ଥିଟା, ବୁଝିଲା? ଦେଖ, ଦୁଇଟା ଜିନିଷ ମନେ ରଖିବ, ସାଇନ୍ ଆଉ କୋସେକ୍ ଦୁଇଟା ଯାକ କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛନ୍ତି, ହେଲା। ତା ଛଡ଼ା କିଛି ମନେ ରଖିବା ଦରକାର ନାହିଁ। ସେଭଳି ସେ ଥିଟା is equal to 30 degree, 45 degree, 60 degree ପାଇଁ ବିଭିନ୍ନ ତ୍ରିକୋଣମିତିର ମାନ ନିରୂପଣ କରାଯାଇପାରିବ। ଏମାନଙ୍କ ସାହାଯ୍ୟରେ ପୂର୍ବ ଅନୁଚ୍ଛେଦରେ ବର୍ଣ୍ଣିତ ତଥ୍ୟ ତଥା ଆମେ 120, 135, 150 ମାନ ସବୁ ବାହାର କରିପାରିବା। ଦେଖ, ଆମକୁ ଦେଇଛି 120। 120 ବାହାର କରିବାର ଦୁଇଟା ଉପାୟ ଅଛି। ଗୋଟେ 90 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ କରିପାରିବା, କିମ୍ବା ଆମେ ଜାଣିଛେ 180ରୁ କେତେ 60 ଡିଗ୍ରୀ ଫେଡ଼ି ବି ପାରିବା, ହେଲା। ଯୋଡ଼େ ଫର୍ମୁଲା ଆମେ ଜାଣିଛେ। ଏଇଟା ଥିଟା, 180 ଡିଗ୍ରୀ ମାଇନସ୍ ଥିଟା, ଏଇଟା 90 ଡିଗ୍ରୀ ପ୍ଲସ୍ ଥିଟା, ହେଲା। ଏଇଠି ଥିଟା ଅଲଗା, ଏଇ ଥିଟା ଅଲଗା, ବୁଝିହେଲା? ତାହେଲେ ଦେଖ, ଯେଉଁଟା ଫର୍ମୁଲା ପକେଇଛି, ଦେଖ, 120 ବାହାର କରିବା ଅଛି। ଆମେ ଜାଣିଛେ ସାଇନ୍ 60 ଡିଗ୍ରୀ ଅଛି √3/2। ଏଇଟା କେମିତି ବାହାରିଲା ବି ମୁଁ କହିଦେବି। ଦେଖ, କସ୍ 60 ଆସିବ ଆମେ 1/2, ହେଲା। ତାପରେ ଟ୍ୟାନ୍ 60 ଆସିବ √3। ତାହେଲେ ଦେଖ, ଆମେ 120 ଭାଙ୍ଗିବାର ଅଛି। 120ଟା କେତେ? 180 ମାଇନସ୍ 60। ତାହେଲେ ସାଇନ୍ 180। ପ୍ରଥମ କଥା ହେଉଛି, ଦେଖ, ଦେଖେଇ ଦେଉଛି। ତା ପୂର୍ବରୁ ମୁଁ ଗୋଟେ ଜିନିଷ ତୁମକୁ ବୁଝେଇ ଦେଉଛି। ଦେଖ, ଏଇଟା ଫାଷ୍ଟ କହିସାରିଛି, ଏଇଠି ଅଲ୍ ପଜିଟିଭ୍, ବୁଝିହେଲା? ଏଇଠି ଅଲ୍ ପଜିଟିଭ୍ ହେଲା। ଏଇଠି କିଏ ପଜିଟିଭ୍ ନା ସାଇନ୍ ଆଉ କୋସେକ୍, ବୁଝିହେଲା? ଆଉ ଏଇଠି କିଏ ପଜିଟିଭ୍ ନା ସାଇନ୍ର ବିପରୀତରେ ଏଇଠି ଆସିବ କସ୍ ଆଉ ସେକ୍। ଆଉ ଏଇଠି ଆସିବ କିଏ? ଟ୍ୟାନ୍ ଆଉ କଟ୍। ଅଲ୍ କହିଲେ ଏଇଟା ସବୁ ତ ପଜିଟିଭ୍, ଯାହା ଜାଗାରେ ଲେଖା ହେଇଛି ଏଇଟା ସବୁ ପଜିଟିଭ୍। ତାପରେ ଦେଖ, ଏତିକି ତ ଶିଖିଛ, ଶିଖେଇ ସାରିଛି। ତାକୁ ଗୋଟେ ବଢ଼ିଆ ମାର୍କ ଦେଖେଇ ଦେଇଥିଲି। ଯଦି ସିଧା ରହିବ ଯେଉଁଟା, ସେଇଟା ହେଉଛି ସାଇନ୍କୁ। ଆଉ ଯଦି ଏଇଟା ପାରାଲାଲ ରହିବ କାହା ସହିତ ନା ୱାଇ ସହିତ ଯଦି ସମାନ ରହିବ, ସମାନ୍ତର, ତାହେଲେ ଏଇଟା କ'ଣ ଆସିବ? ଏଇଟାକୁ ସବୁ କସ୍ ସେକ୍କୁ ବୁଝେଇବ। ଆଉ ଯଦି ଏମିତି କ୍ରସ୍ ଯିବ ଭାରି, ହେଲା, ସେଇଟା ଆସିବ ଟ୍ୟାନ୍ କଟ୍କୁ ବୁଝେଇବ। ଏଇଟା ତୁମେ ଭଲସେ ଜାଣିଥିବ। ଦେଖ, ତାପରେ ଦେଖ, ଯେଉଁ ଚେଞ୍ଜ ହେଉଛି ସେଇ ଜିନିଷଟା ଦେଖ, କେଉଁ ଜାଗାରେ ଚେଞ୍ଜ ହେବ 90 ଡିଗ୍ରୀଟା। ଆଉ ଦେଖ, ଆଉ 180 ଡିଗ୍ରୀଟା ଦେଖ। ଯେତେବେଳେ 90 ଡିଗ୍ରୀ କଥା ଉଠିବ, ସେତିକିବେଳେ ଚେଞ୍ଜ ହେବ, ବୁଝିଲା? 90 ଡିଗ୍ରୀରେ ଚେଞ୍ଜ, କ'ଣ ଚେଞ୍ଜ ହେବ ଦେଖେଇ ଦେଉଛି। ଦେଖ, ଯେତେବେଳେ 90 ଡିଗ୍ରୀ କଥା ଥିବ, 90 ଡିଗ୍ରୀ ମାଇନସ୍ ଥିଟା ଥାଉ କିମ୍ବା କ'ଣ 90 ଡିଗ୍ରୀ ପ୍ଲସ୍ ଥିଟା ଥାଉ, ସେତିକିବେଳେ ହିଁ ଚେଞ୍ଜ ହେବ, ହେଲା। ଚେଞ୍ଜଟା ହେବ, କ'ଣ ଚେଞ୍ଜ ହେବ ନା ସାଇନ୍ଟା ଚେଞ୍ଜ ହେବ। କେଉଁଥିରେ ଚେଞ୍ଜ ହେବ ନା କସ୍ରେ ଚେଞ୍ଜ ହେବ, ହେଲା। ସେ ଆସିବ କ'ଣ? ତାପରେ ଆସିବ କ'ଣ? ସେ ସେକ୍ଟା ଚେଞ୍ଜ ହେବ, କୋସେକ୍ରେ ଚେଞ୍ଜ ହେବ, ହେଲା। ସେକ୍ଟା କେଉଁଥିରେ ହେବ ନା କୋସେକ୍ରେ ଚେଞ୍ଜ ହେବ। ତାପରେ ବାକି ରହିଗଲା ଟ୍ୟାନ୍। ଟ୍ୟାନ୍ଟା କେଉଁଥିରେ ଚେଞ୍ଜ ହେବ ନା କଟ୍ରେ ଚେଞ୍ଜ ହେବ, ବୁଝିହେଲା? କଟ୍ରେ ଚେଞ୍ଜ ହେବ। ଏତିକି ମନେ ରଖିବ। 90 ଡିଗ୍ରୀ ଯେତେବେଳେ ଥିବ, 90 degree minus theta, 90 degree plus theta ଥାଉ, ଯୋଡ଼େ ଜିନିଷ ଦରକାର ମନେ ରଖିବାକୁ ହେଲେ। ଫାଷ୍ଟ ଚେଞ୍ଜ ଉପରେ ମନେ ରଖିବା ଦରକାର, ଆଉ କେଉଁଠି କେଉଁ କ୍ୱାଡ୍ରାଣ୍ଟରେ ଆସୁଛି, ବୁଝିହେଲା? କେଉଁ ପାଦରେ ଆସୁଛି। କହିସାରିଛି, ପ୍ରଥମ ପାଦରେ ସବୁ ପଜିଟିଭ୍, ଦ୍ୱିତୀୟ ପାଦରେ ସାଇନ୍ ଆଉ କସ୍ ପଜିଟିଭ୍, ଆଉ କ'ଣ ସାଇନ୍ ଆଉ କୋସେକ୍ ପଜିଟିଭ୍, ତୃତୀୟ ପାଦରେ ଟ୍ୟାନ୍ କଟ୍ ପଜିଟିଭ୍, ଚତୁର୍ଥ ପାଦରେ କିଏ ଆସିବ? କସ୍ ଆଉ ତାର ଅପୋଜିଟ୍ କିଏ? ସେକ୍, ହେଲା। ତାପରେ ଦେଖ, ଯେତେବେଳେ 180 ଡିଗ୍ରୀ ମାଇନସ୍ ଥିଟା ଥାଉ, ବୁଝିହେଲା, ସେଇ ଜାଗାରେ କ'ଣ ଆସିବ? 180 ଡିଗ୍ରୀ ମାଇନସ୍ ଥିଟା ଆଉ କ'ଣ 180 ଡିଗ୍ରୀ ପ୍ଲସ୍ ଥିଟା, ହେଲା। 180 ଡିଗ୍ରୀ ପ୍ଲସ୍ ଥିଟା ଅଛି ନା ନାହିଁ? ହଁ, ଦେଖିବାକୁ ଯଦି ଥିବ, ହେଲା, 180 ଡିଗ୍ରୀ ମାଇନସ୍ ଥିଟା ଆଉ 180 ଡିଗ୍ରୀ ପ୍ଲସ୍ ଥିଟା ଥିବ, ସେଇ ଜାଗାରେ କ'ଣ ଚେଞ୍ଜ? ସେଥିରେ ଚେଞ୍ଜ ହେବନି, ନୋ ଚେଞ୍ଜ, ବୁଝିହେଲା? କ'ଣ ଚେଞ୍ଜ ହେବନି? ତାହେଲେ ଯାହା ଥିବ ସାଇନ୍ଟା କେଉଁଥିରେ ଚେଞ୍ଜ ହେବ ନା ସାଇନ୍ଟା ସେଇ ସାଇନ୍ରେ ରହିବ, ହେଲା। ବାକି ସେଇଭଳି ସବୁ ହେବ। ଟ୍ୟାନ୍ଟା କେଉଁଥିରେ ରହିବ ନା ସେଇ ଟ୍ୟାନ୍ରେ ହିଁ ରହିବ, ବୁଝିହେଲା? ନୋ ଚେଞ୍ଜ, ବୁଝିହେଲା? ତାହେଲେ ଦେଖିବ, ଫର୍ମୁଲାରେ ଆଉ ଥରେ ଦେଖେଇ ଦେଉଛି, ଦେଖିବ, ବଢ଼ିଆ ଭାବରେ ବୁଝିପାରିବ। ଦେଖ, ଏଇଠି ଦେଖ, ସାଇନ୍ 90 ଡିଗ୍ରୀ ଅଛି, 90 ଡିଗ୍ରୀ ଅଛି। ତାହେଲେ କ'ଣ ଫାଷ୍ଟ କ'ଣ ଚେଞ୍ଜ ହେବ? ସାଇନ୍ଟା କେଉଁଥିରେ ଚେଞ୍ଜ ହେବ ନା କସ୍ରେ ଚେଞ୍ଜ ହେବ। ଆଉ ଦେଖ, ଏଇଟା କେଉଁ କ୍ୱାଡ୍ରେଣ୍ଟ ଅଛି ନା 90 ଡିଗ୍ରୀ ପ୍ଲସ୍ କହିସାରିଛି। 90 ଡିଗ୍ରୀ ପ୍ଲସ୍ କହିଲେ ଏଇଠି, ଆଉ 180 ଡିଗ୍ରୀ ପ୍ଲସ୍ କହିଲେ ଏଇଠି ବି ଯିବ, କାରଣ 90 ଡିଗ୍ରୀ ଏଇଟା 90 ଡିଗ୍ରୀ ଅଧିକ ହେବ, 180ରୁ କମ୍ ମାନେ ଏଇଠି ହିଁ ରହିବ, ବୁଝିହେଲା? ତାହେଲେ ଏଇଠି ଅଛି, ଏଇଠି ସାଇନ୍ ପ୍ଲସ୍। ଦେଖ, ଏଇଠି ସାଇନ୍ ଏଇଟା ଚେଞ୍ଜ ହେଉଛି। କ'ଣ ସାଇନ୍ ଚେଞ୍ଜ ହେଉଛି? କସ୍କୁ ଚେଞ୍ଜ ହେଉଛି। କସ୍ଟା କେଉଁଥିରେ ଚେଞ୍ଜ ହେଉଛି ନା ସାଇନ୍କୁ ଚେଞ୍ଜ ହେଉଛି। ମାଇନସ୍ ଚିହ୍ନ ଏଥିପାଇଁ ବସିଲା ନା କସ୍ଟା ଏଇଠି ମାଇନସ୍ ଅଛି, ହେଲା। ତାପରେ ଟ୍ୟାନ୍ କେଉଁଥିରେ ଚେଞ୍ଜ ହେଉଛି ନା ମାଇନସ୍ କ'ଣ କଟ୍ରେ ଚେଞ୍ଜ ହେଉଛି। ସେଇଭଳି ବାକି ସବୁ ଦେଖିପାରିବ। ତାପରେ ଦେଖ, 180ର ବି ଆଉ ଥରେ ଦେଖେଇ ଦେଉଛି। ଦେଖ, 180କୁ ଦେଖିଲେ, ନଜର ଦେଖିଲେ ଜାଣିପାରିବ। ଦେଖ, ଫାଷ୍ଟ କ'ଣ ଅଛି? ସାଇନ୍ଟା କେଉଁଥିରେ ରହିବ ନା ସେୟା ରହିବ। ଦେଖ, ସାଇନ୍ ରହିଛି କିନ୍ତୁ ଚେଞ୍ଜ ହେବ ନାହିଁ। ତାହେଲେ କ'ଣ ଅଛି ଏଠି? କସ୍ଟାକୁ ଦେଖିଲେ ସେ କସ୍ ରହିଛି, କିନ୍ତୁ ମାଇନସ୍ ଏଥିପାଇଁ ବ୍ୟବହାର ହେଲା କାହିଁକି ନା ଏଇଟା ସେକେଣ୍ଡ କ୍ୱାଡ୍ରେଣ୍ଟରେ ଅଛି, ହେଲା। ବାକି ସବୁ ସେଇଭଳି। ତାହେଲେ ମନେ ରଖିବ, 90 ଡିଗ୍ରୀ ଥିଲେ ଚେଞ୍ଜ ହେବ, ହେଲା, ଆଉ 180 ଡିଗ୍ରୀ ଥିଲେ ନୋ ଚେଞ୍ଜ। ତାହେଲେ ଦେଖ, ଏଠି ଫର୍ମୁଲା ଆମେ ପକାଇ ବାହାର କରିପାରିବା। କସ୍ 120, କସ୍ 120 ଆସିବ କେତେ? କସ୍ 60 ଡିଗ୍ରୀ ତାହେଲେ ହେବ, ହେଲା। କାହିଁକି ଏଇଟା ଫାଷ୍ଟ କସ୍ 60 ଡିଗ୍ରୀ, ତାର ମାଇନସ୍ ଚିହ୍ନଟା ବ୍ୟବହାର ହେଲା କାହିଁକି ନା ସେକେଣ୍ଡ କ୍ୱାଡ୍ରେଣ୍ଟରେ ରହିଛି, ହେଲା। 160 ଅଛି, 180 କ'ଣ ଅଛି? 180 ମାଇନସ୍ 60, ମାଇନସ୍ କସ୍ 60, ବୁଝିଲ ନା? ତାହେଲେ ସେ ଟ୍ୟାନ୍ 120 ସେଇଭଳି ଆସିବ। ଟ୍ୟାନ୍ 180, 180 ମାଇନସ୍ 60, ତାହେଲେ ଆସିବ ଟ୍ୟାନ୍ କ'ଣ 60 ହେବନି, କାରଣ 180 ଡିଗ୍ରୀ ମାଇନସ୍ ଥିଟା। ଫାଷ୍ଟ ଅଛି ଟ୍ୟାନ୍ ଥିଟା, ତାହେଲେ ସେ ଟ୍ୟାନ୍ 60, କାରଣ ସେ ମାଇନସ୍ ଆସିବ, ସେକେଣ୍ଡ କ୍ୱାଡ୍ରେଣ୍ଟରେ ରହୁଛି, ତାହେଲେ ମାଇନସ୍ ରୁଟ୍ 3। ସେ କଟ୍ ସେଇଭଳି ବାହାର କରିପାରିବା, କୋସେକ୍ ବାହାର କରିପାରିବା। ଏବେ ଦେଖ, 45, 135 ଡିଗ୍ରୀ, 135 ଡିଗ୍ରୀଟା ଅଛି କ'ଣ? 180 ମାଇନସ୍ 45 କରିପାରିବା। ଏଇଟା 180 ଡିଗ୍ରୀ ମାଇନସ୍ ଥିଟା ବ୍ୟବହାର କରି କରିପାରିବା କିମ୍ବା 90 ଡିଗ୍ରୀ ପ୍ଲସ୍ ଥିଟା ବ୍ୟବହାର କରି କରିପାରିବା, ହେଲା। ତାହେଲେ ଏଇଟା କ'ଣ ଆସିବ? ଏଇଟା ଫେଡ଼ିଦେଲେ କେତେ? 180 ପାଇଲେ। ତାହେଲେ 90ରେ କେତେ ମିଶାଇବା ନା 45। 90 45 କେତେ? 135। 90 ଡିଗ୍ରୀ ପ୍ଲସ୍ ଥିଟା ବ୍ୟବହାର କରିକି ଆମେ କରିପାରିବା। ତାହେଲେ ଦେଖ, ସହଜ, ଟିକେ ସହଜ, ବୁଝିହେଲା, 90 ଡିଗ୍ରୀ ଅପେକ୍ଷା। କାହିଁ ଦେଖ, ତାହେଲେ ଆମେ କହିପାରିବା ଟ୍ୟାନ୍ 45 is equal to କ'ଣ? କସ୍ 45। ଏମିତି 45 ଗୋଟେ ଜାଗା ଏମିତି ଯେଉଁ ଜାଗାରେ ଦୁଇଟା ଯାକ ମୂଲ୍ୟ ସମାନ ହେଇଯାଏ, ହେଲା। Is equal to 1 by root 2 ଆମେ ଜାଣିଛେ। ଆଉ ଟ୍ୟାନ୍ 45 କେତେ? 1। ଏଇଟା ବୋଲେ ଆମେ କେମିତି ପ୍ରମାଣ କରିବା? ଦେଖ, ପ୍ରମାଣ କରି ଦେଖେଇବା। ଦେଖ, ସାଇନ୍ 135, ସାଇନ୍ 135 is equal to କ'ଣ? ସାଇନ୍ 45, ବୁଝିଲା? 135 ଯାହା କ'ଣ ସାଇନ୍ 45 ସେଇଆ, ବୁଝିଲା? ସେ ଜିନିଷଟା ଆମେ ଦେଖାଉଛେ। ଦେଖ, କାରଣ ଆମେ ଜାଣିଛେ 180 ଡିଗ୍ରୀ ମାଇନସ୍ 45, ତାହେଲେ କ'ଣ ବଞ୍ଚିଲା ନା ସାଇନ୍ 45। ତାହେଲେ କେତେ ଅଛି? 1 ବାଇ ରୁଟ୍ 2। ସେଭଳି ସେ କଟ୍ 135 ହେଇଗଲା ମାଇନସ୍ କସ୍ 45, କାରଣ ଏଇଟା ମାଇନସ୍, ସେକେଣ୍ଡ କ୍ୱାଡ୍ରାଣ୍ଟ କ'ଣ ସେ ମାଇନସ୍, ଫାଷ୍ଟ କସ୍ 45 ହେବ, ତାହେଲେ ସେ ମାଇନସ୍ 1 ବାଇ ରୁଟ୍ 2। ଟ୍ୟାନ୍ 135 ମାଇନସ୍ ଟ୍ୟାନ୍ 45, ବୁଝିହେଲା? ଆମେ ସେଇଭଳି ଆମେ ବ୍ୟବହାର କରିକି ବାକି ସବୁ ବାହାର କରିପାରିବୁ। ତାହେଲେ ସେ 150, 150 ସମାନ କେତେ? 150 ମାନେ 180 ଡିଗ୍ରୀ ମାଇନସ୍ 30, ବୁଝିହେଲା? 180 ଡିଗ୍ରୀ ମାଇନସ୍ 30। ତାହେଲେ ଆମେ କାହା ସହିତ ସାଇନ୍ 180, 180 ଡିଗ୍ରୀ ବ୍ୟବହାର କରିବୁ। ତାହେଲେ ସାଇନ୍ 30 ଡିଗ୍ରୀ ହେବ ନା ନାହିଁ? ତାହେଲେ 180 ଡିଗ୍ରୀ ମାଇନସ୍ 30, ତାହେଲେ ସାଇନ୍ 180 ଡିଗ୍ରୀ, ସାଇନ୍ ମାଇନସ୍ ଥିଟା ଆସିବ କ'ଣ? ସାଇନ୍ ଥିଟା। ତାହେଲେ କ'ଣ ସାଇନ୍ 30 1 ବାଇ 2। ସେଇଟା ସେ କସ୍ 150 ଆସିବ କ'ଣ? କସ୍ 30, କିନ୍ତୁ ମାଇନସ୍ ବ୍ୟବହାର କରାଯିବ, କାରଣ ମାଇନସ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି। ତାହେଲେ ମାଇନସ୍ ରୁଟ୍ 3 ବାଇ 2। ସେ ଟ୍ୟାନ୍ ଆସିବ, ଟ୍ୟାନ୍ ବି 150, ଟ୍ୟାନ୍ 150 ମାନେ ମାଇନସ୍ ଟ୍ୟାନ୍ 30 ହେଲା। ମାଇନସ୍ କାହିଁକି ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ ମାଇନସ୍। ତାହେଲେ ଆସିବ କେତେ? ମାଇନସ୍ 1 ବାଇ ରୁଟ୍ 3। ତାହେଲେ ସେ କଟ୍ 150 ମାନେ କେତେ? ଟ୍ୟାନ୍ 1 ବାଇ ଟ୍ୟାନ୍ 150, ତାହେଲେ ସେ ମାଇନସ୍ ରୁଟ୍ 3। ସେଭଳି ବାକି ସବୁ ହେଇପାରିବ, କରିପାରିବ। ଦେଖ, ତାହେଲେ ତୁମେ ସାରଣୀରେ ମନେ ରଖିବା ଦରକାର। ସାଇନ୍ 0 ଯାହା କ'ଣ ଦେଖାଉଛି ଟିକେ। ଦେଖ, ଦେଖାଯାଉନି। ହଁ, ଦେଖ, ତଥାପି ଦେଖିଦିଅ, ହେଲା। କହୁଛି 0 ଯାହା ହେଲା, 180 ଡିଗ୍ରୀ ସେଇଆ, ବୁଝିଲ? ଦେଖ, 0 ଯାହା 180 ଡିଗ୍ରୀ ସେଇଆ ହେଲା। ସେଭଳିଆ ଆସିବ କେତେ? 30 ଯାହା 150 ସେଇଆ, କାହିଁକିନା ଦୁଇଟା ଯାକ ମିଶିଲେ କେତେ? 180 ହେବ, ବୁଝିଲା? ତାହେଲେ 0 ଯାହା, ବୁଝିଲା, 0 ଯାହା 180 ସେଇଆ, 30 ଯାହା 150 ସେଇଆ, 45 ଯାହା 135 ସେଇଆ, ଦୁଇଟା ଯାକ ମିଶିଲେ 160 ଯାହା 120 ସେଇଆ, 90 ଡିଗ୍ରୀ। ହଁ, ଦୁଇଟା ଯାକ 90 90। ଖାଲି ଦେଖ, ଖାଲି ଚେଞ୍ଜ ହେବ ଯାହା ମାଇନସ୍ରେ ଏଇଠି ଚେଞ୍ଜ ହେବ, ଏଇଠି ଖାଲି ମାଇନସ୍ରେ ଯାହା ଚେଞ୍ଜ ହେବ, ବାକି ତା ଛଡ଼ା କିଛି ହେବନି, ହେଲା? ମାଇନସ୍ ପ୍ଲସ୍ ହେବ। ଦେଖେଇଦେଉଛି ଫାଷ୍ଟରୁ ଦେଖ, ବିଶେଷ କରି ଏଇଗୁଡ଼ା ମନେ ରଖିଦେଇପାରିବ, ବୁଝିହେଲା? ହଁ, ସାଇନ୍ 0 0 ହେଲା। ମୁଁ ଏତିକି ଶିଖେଇଦେବି ଫାଷ୍ଟରୁ କେମିତି ବାହାରିଲା, ବାକି ତ ସବୁ କରିପାରିବ, ହେଲା? ଦେଖ, ସାଇନ୍ ହେଲା, ସାଇନ୍ କସ୍ ମନେ ରଖିଦେଲେ ବାକି ସବୁ ହେଇଯିବ, ବାକି ଆଉ କିଛି ଦରକାର ନାହିଁ। ବିଶେଷ କରି ଏତିକି ମନେ ରଖିବା ଦରକାର, ବାକି ସବୁ ଆପେ ଆପେ ହେଇଯିବ, ବୁଝିଲ? ଦେଖ, ସାଇନ୍ 0 0 ହେଲା, ସାଇନ୍ 0 0, ସାଇନ୍ 30 1/2, ସାଇନ୍ 45 1/√2, ତାପରେ ସାଇନ୍ 60 √3/2, ସାଇନ୍ 90 ଡିଗ୍ରୀ 1। ଏଇଟା କେମିତି ବାହାରିଲା ସାଇନ୍ଟା ମୁଁ ଦେଖେଇ ଦେଉଛି ବାହାର କରିବା, ହେଲା? ଏମିତି ଲେଖିବ 1 2 3 4, ହେଲା? ଏଠି 0, ସବୁ କ'ଣ ହରିଦେବ? 4ରେ ହରିଦେବ, ହେଲା? 4ରେ ପ୍ରଥମେ ହରି ନେଇଯିବ, ହେଲା? 4ରେ ହରିଦେବ ଆଉ ପ୍ରତ୍ୟେକ ରୁଟ୍ ଓଭର୍ ନେଇଯିବ, ପ୍ରତ୍ୟେକ ରୁଟ୍ ଓଭର୍ ନେଇଯିବ। ରୁଟ୍ ଓଭର୍ ନେବା ଦ୍ୱାରା କ'ଣ ଦେଖିବ ତୁମର ଗୋଟେ ପାଇବ? ଏଇଟା ବାହାରିବ 0, ଏଇଟା କେତେ ବାହାରିବ ନା ଏଇଟା 1/2, ଏଇଟା କେତେ ବାହାରିବ ନା କଟିଗଲେ 1/2, ଏଇଟା ବାହାରିବ 1/√2, ହେଲା? ଏଇଟା କେତେ ବାହାରିବ ନା √3/2, ଏଇଟା କେତେ ବାହାରିବ ନା ଏଇଟା 1। ଦେଖିପାରୁଥିବ କିଛି କିଛି ଦେଖିପାରିଲ ନା କିଛି ବୁଝିପାରିଲନି? ଦେଖ, ଏଇଟା ଯେଉଁ ବାହାରିଛି ଏଇଟା ସାଇନ୍ 0, ଏଇଟା ବାହାରିଲା ସାଇନ୍ 1/2, ଏଇଟା ବାହାରିଲା କେତେ 1/√2, ଏଇଟା ସାଇନ୍ 45, ଆଉ ଏଇଟା କେତେ ବାହାରିଲା √3/2, ଏଇଟା ସାଇନ୍ 60 ଡିଗ୍ରୀ, ଆଉ ଏଇଟା କେତେ ବାହାରିଲା ନା 1, ବୁଝିହେଲା? ତାହେଲେ ଦେଖ, ସାଇନ୍ 0 ଯାହା କ'ଣ କସ୍ 90 ଡିଗ୍ରୀ ସେୟା। ତାହେଲେ ଓଲଟା ଓଲଟା ଆଡ଼ୁ ତୁମେ ଦେଖିବ ଯଦି ତାହେଲେ ବୁଝିପାରିବ ଯେ ସାଇନ୍ ଆଉ କସ୍ ଭିତରେ ରିଲେସନ୍ ଆମର ଅଛି, ବୁଝିହେଲା? ତାହେଲେ ଦେଖ, ସାଇନ୍ 0 ଯାହା କ'ଣ କସ୍ 90 ଡିଗ୍ରୀ ସେୟା, ସାଇନ୍ 30 ଯାହା କ'ଣ ଆସିବ କସ୍ 60 ଡିଗ୍ରୀ ସେୟା, ସାଇନ୍ 45 ଯାହା କସ୍ 45 ସେୟା, ସାଇନ୍ 60 ଡିଗ୍ରୀ ଯାହା କସ୍ 30 ଡିଗ୍ରୀ ସେୟା, ସାଇନ୍ 90 ଡିଗ୍ରୀ ଯାହା କସ୍ 0 ଡିଗ୍ରୀ ସେୟା। ତାହେଲେ ସାଇନ୍ କ'ଣ ବଢ଼ି ବଢ଼ି ଯାଉଛି, ହେଲା? ସାନ ଯେତେବେଳେ ହେଇଯାଉଛି ବଢ଼ି ବଢ଼ି ଯାଉଛି, କସ୍ କ'ଣ କମି କମି ଯାଉଛି, ବୁଝିହେଲା? ବୁଝିହେଲା? କସ୍ର ଭ୍ୟାଲ୍ୟୁ କ'ଣ ହେଉଛି ଦେଖ, କସ୍ର ଭ୍ୟାଲ୍ୟୁ କ'ଣ ଅଛି? ତଳୁ ଉପରକୁ ଯେତେବେଳେ ଯାଉଛି ଏଇଟା ବଢ଼ି ବଢ଼ି ଯାଉଛି, ଇଏ କ'ଣ ଅଛି କମି କମି ଯାଉଛି। ହଁ, ଆମେ ଜାଣିପାରିଲେ 0 ଯାହା ଆର 30 ସେୟା, ଏଇଟା 30 ଯାହା ଆର 60 ସେୟା, ଆର 45 ସେୟା, କିନ୍ତୁ ବାହାରେ ଦେଖେଇ ସାରିଛି, ହେଲା? ତାପରେ ଦେଖ, ଟ୍ୟାନ୍ ସେଭଳି ବାହାର କରିପାରିବ। ଟ୍ୟାନ୍ ଆସ 0/1, ତାହେଲେ 0, ଆଉ କଟ୍ ତାର ଅପୋଜିଟ୍। ଏଇ ଦୁଇଟାକୁ ମନେ ରଖିବା କିଛି ଦରକାର ନାହିଁ, ହେଲା? ମନେ ରଖି ବି ପାରିବ, ବୁଝିଲା? ମନେ ରଖିପାରିବ, ବିଶେଷ କରି ଏଇଗୁଡ଼ା ଦରକାର, ହେଲା? ଟ୍ୟାନ୍ଟା ତୁମେ ମନେ ରଖିଦେଲେ, ଟ୍ୟାନ୍ର ଏତିକି ମୂଲ୍ୟ ମନେ ରଖିଦେବା ଦରକାର। ଟ୍ୟାନ୍ ମନେ ରଖିଦେଲେ ମାନେ କଟ୍ ତକ ଅଟୋମେଟିକାଲି ମନେ ରଖିଦେଇପାରିବ। ସାଇନ୍ ମନେ ରଖିଛ ମାନେ ଯଦି ଘୋଷିକି ମନେ ରଖିଦେଇ ପାରିଲା ତ ଭଲ କଥା, ବୁଝିଲା? କିନ୍ତୁ ସାଇନ୍ ମନେ ରଖିଛ ମାନେ କସ୍ ବାହାରିଯିବ, ତାର ଅପୋଜିଟ୍। କସ୍ ମନେ ରଖିଛ ମାନେ ସେକ୍ ବାହାରିଯିବ, ଆଉ ଟ୍ୟାନ୍ ମନେ ରଖିଛ ମାନେ କଟ୍ ବାହାରିଯିବ। ଆଉ ଟ୍ୟାନ୍ ବାହାର କରିବ କେମିତି? ଏତିକି ମନେ ରଖିବ, ଟ୍ୟାନ୍ 0 0, ତାପରେ ଆସିବ କେତେ ସାଇନ୍, କାରଣ ତାକୁ 1 ଅଛି ମାନେ ଏଇଟା 1/√3 ଆସିବ, ଏଇଟା ଆସିବ ଉପରେ ଆସିବ, ହେଲା? ତାପରେ ଆସିବ କେତେ 45 ମାନେ 1। ବିଶେଷ କରି ଏଇଟା ତୁମର ଦରକାର, 30 45, ହେଲା? ଟ୍ୟାନ୍ର ଏଇଗୁଡ଼ା ମୂଲ୍ୟ ଭାରି ଜରୁରୀ ଦରକାର, ହେଲା? ଦେଖ, ଦେଖ, ତାପରେ ସେ ଟ୍ୟାନ୍ 90 ଡିଗ୍ରୀ ସେ ସଂଜ୍ଞାହୀନ, ହଁ, ସେଭଳି ଭାବରେ ବାହାର କରି ମନେ ରଖିପାରିବ, ହେଲା? ବାକି ତ ମୁଁ କହୁନି, ଏକା ଭଳି ତ, ହେଲା? ମନେ ରଖିପାରିବ। ଏପଟେ ଯେତିକି ମାଇନସ୍ କାହିଁକି ହେଲା ମୁଁ ବୁଝେଇ ସାରିଛି। ତାହେଲେ ଦେଖ, ଦେଖ, ସାଇନ୍ 30, ସେ କ'ଣ ଅଛି କସ୍ 30, ସାଇନ୍ 60 ଡିଗ୍ରୀ। ଦେଖ, ସେତିକି ଆଗ ମନେ ରଖି ଭଲସେ ପ୍ରାକ୍ଟିସ୍ କର, ବୁଝିଲା? ତାପରେ ବୁଝେଇବା। ଆଉ ଯେତେ ଯେତେ ପାଇବ ସେତେ କ'ଣ ଭିଡ଼ିଓକୁ ସେୟାର କର ଆଉ ଲାଇକ୍ କର, ହେଲା? ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ କର। Thank you.